କବି ଗଙ୍ଗାଧର ମେହେର। କବି ଥିଲେ ଭାରତୀୟ ପରମ୍ପରା ଓ ଆଦର୍ଶ ପ୍ରତି ଅନୁଗତ। ତେଣୁ ସେ ପୁରାଣମାନଙ୍କରୁ କଥାବସ୍ତୁ ଆହରଣ କରି ନୂଆ ଭାବରେ କାବ୍ୟ ରଚନା କରିଥିଲେ। କାବ୍ୟର ବିଷୟବସ୍ତୁ ପ୍ରାଚୀନ, କିନ୍ତୁ ଆଧୁନିକ ରୁଚି ଓ ଚିନ୍ତା ବିଜଡ଼ିତ। ସେ ଆହରଣରେ ମୌଳିକତା ଓ ସମୀକରଣରେ ନୂତନତା ପ୍ରଦର୍ଶନ କରିଛନ୍ତି। ତାଙ୍କର ଭାବରାଜି ନୀତି ଆଦର୍ଶର କଠୋର ଶୃଙ୍ଖଳା ଶାସିତ ହୋଇଥିଲେ ମଧ୍ୟ ମାନବୀୟ ଦୁର୍ବଳତାକୁ ସେ ପରିହାର କରିନାହାନ୍ତି। ଅନେକତ୍ର ସେ ମଣିଷର ଏହି ଚାରିତ୍ରିକ ବୈଶିଷ୍ଟ୍ୟକୁ ମନୋଜ୍ଞ ଭାବେ ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ସେ ପ୍ରକୃତିର ଚିତ୍ର ଆଙ୍କିବାରେ ମଧ୍ୟ ସିଦ୍ଧହସ୍ତତା ଦେଖାଇଛନ୍ତି। ବହିଃପ୍ରକୃତି ସହିତ ଅନ୍ତଃପ୍ରକୃତିକୁ ସମାନ ଭାବରେ ସ୍ଥାନ ଦେବା ସହିତ ପ୍ରକୃତି ଉପରେ ମାନବତା ଆରୋପ ତାଙ୍କ କାବ୍ୟର ମୁଖ୍ୟ ବୈଶିଷ୍ଟ୍ୟ। ତାଙ୍କ କଳ୍ପନା ସରଳ, ସହଜ ଓ ସାବଲୀଳ ହେତୁ ତାଙ୍କୁ ସ୍ୱଭାବ କବି କୁହାଯାଏ। ପଠିତ କବିତାଟି ଅର୍ଘ୍ୟଥାଳି ସଂକଳନରୁ ଆସିଛି। କବିତାଟି ଆନନ୍ଦବାଦର ଏକ ନିଦର୍ଶନ। ସଂସାର ଅମୃତର ଅଂଶବିଶେଷ। ପ୍ରକୃତି, ଜୀବଜନ୍ତୁ ସଭିଏଁ ଅମୃତର ବାର୍ତ୍ତା ପ୍ରଚାର କରନ୍ତି। କବି ନିଜେ ମଧ୍ୟ ଅମୃତର ସନ୍ତାନ। ଅମୃତ ସାଗରରୁ ଉଠି ଉର୍ଦ୍ଧ୍ୱକୁ ଯାଇ ପୁଣି ଧରାକୁ ଫେରିଛନ୍ତି। ଏହି ଭାବେ କବିଙ୍କର ଜନ୍ମ, ମୃତ୍ୟୁ ଓ ପୁନର୍ଜନ୍ମରେ ବିଶ୍ୱାସ ଥିବାର ସୂଚାଇ ଦିଏ। ମଣିଷର ଜନ୍ମ ନିରର୍ଥକ ନୁହେଁ। ନିରାଶ, ଅବସାଦ ସେଇଠି ଅନୁପସ୍ଥିତ। ସମାଜରେ ପ୍ରେମ, ସ୍ନେହ, ବନ୍ଧୁତା ଜୀବନକୁ ଧନ୍ୟ କରେ। ସେଥିରେ କବି ପାଆନ୍ତି ଅମୃତର ସନ୍ଧାନ। କବି ମଧ୍ୟ ବିଶ୍ୱାସ ରଖନ୍ତି ଜାତୀୟତାରେ, ସ୍ୱଦେଶ ପ୍ରେମରେ। ଏହି ପ୍ରେମ ତାଙ୍କର ଚିନ୍ତା ଜଗତକୁ ସମୃଦ୍ଧ କରିଛି ଓ ସେ ସର୍ବତ୍ର ଅମୃତର ସଂକେତ ପାଇଛନ୍ତି।